ଆମ ରାଜ୍ୟ ଓଡ଼ିଶା ଏକ ନଦୀବହୁଳ ପ୍ରଦେଶ ଅଟେ। କିନ୍ତୁ କୌଣସି ନଦୀ ସମ୍ବନ୍ଧରେ ଗୋଟିଏ ସ୍ୱତନ୍ତ୍ର ପୁରାଣ କିମ୍ବା ନଦୀର ସମୁଦାୟ ଅଞ୍ଚଳରେ ପ୍ରାଚୀନ ମନ୍ଦିର ସମୂହ ଥିବାର ଦେଖାଯାଏ ନାହିଁ। କେବଳ ପୁରୀ ଜିଲ୍ଲାର ଏହି ପ୍ରାଚୀ ନଦୀ ସମ୍ବନ୍ଧରେ ଗୋଟିଏ ପୁରାଣ ପ୍ରାଚୀ ମାହାତ୍ମ୍ୟ ଅଛି। ଓଡ଼ିଆ ଭାଷାରେ ଅସଂଖ୍ୟ ପୁରାଣ ଅଛି। ସେହି ପୁରାଣ ଗୁଡ଼ିକରେ ଅତି ପ୍ରାଚୀନ ଯୁଗର ମହାପୁରୁଷମାନଙ୍କର ଜୀବନ କଥା ବର୍ଣ୍ଣିତ ହୋଇଛି। ଏଗୁଡ଼ିକରେ ଆଧ୍ୟାତ୍ମିକ ଭାବ ପୂରି ରହିଛି। ପ୍ରାଚୀ ମାହାତ୍ମ୍ୟ ମଧ୍ୟ ସେହିପରି ଗୋଟିଏ ଆଧ୍ୟାତ୍ମିକ ଭାବପୂର୍ଣ୍ଣ ଲେଖା। ତଥାପି ତାହାର ଐତିହାସିକ ବର୍ଣ୍ଣନା ଗୁଡ଼ିକ ଆମ୍ଭମାନଙ୍କୁ ଯଥେଷ୍ଟ ନୂତନ ଉପାଦାନ ଯୋଗାଉ। ପୌରାଣିକ ବିଷୟଗୁଡ଼ିକୁ ବାଦ ଦେଇ କେବଳ ଐତିହାସିକ ବର୍ଣ୍ଣନା ଗୁଡ଼ିକୁ ଧରିଲେ ପ୍ରାଚୀ ମାହାତ୍ମ୍ୟ ଓଡ଼ିଶାର ଅନ୍ୟ ପୁରାଣଠାରୁ ଗୋଟିଏ ପୃଥକ୍ ଗ୍ରନ୍ଥ ବୋଲି କହିପାରୁ। ପ୍ରାଚୀ ମାହାତ୍ମ୍ୟକୁ ଗୋଟିଏ ସାଧାରଣ ପୁରାଣ ନ କହି ଏହା ଓଡ଼ିଶାର ଗୋଟିଏ ପ୍ରଧାନ ପ୍ରାଚୀ ଐତିହାସିକ ଗ୍ରନ୍ଥ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ପୌରାଣିକ ବର୍ଣ୍ଣନା ଗୁଡ଼ିକ କପୋଳକଳ୍ପିତ ବୋଲି କହିଲେ ସୁଦ୍ଧା ଏଥିରେ ବର୍ଣ୍ଣିତ ଶିବ, ବିଷ୍ଣୁ ଓ ଦୁର୍ଗା ମୂର୍ତ୍ତିଗୁଡ଼ିକୁ ଦେଖିଲେ ନିଶ୍ଚୟରେ ସେକାଳର ଇତିହାସ ଓ ପ୍ରତିଷ୍ଠିତ ରାଜପୁରୁଷଙ୍କର ଧର୍ମ ସମ୍ବନ୍ଧରେ ଅନେକ ତଥ୍ୟ ଜାଣିହେବ। ପ୍ରାଚୀ ନଦୀରେ ଅନେକ ଗୁଡ଼ିଏ ଗଭୀର ସ୍ଥାନ ବା ଗଣ୍ଡ ଅଛି। ଏହି ଗଣ୍ଡଗୁଡ଼ିକରେ ଗ୍ରୀଷ୍ମ ଦିନରେ ମଧ୍ୟ ପ୍ରାୟ 20ରୁ 30 ହାତ ପାଣି ରହେ। ବର୍ଷା ଦିନରେ ବିଶେଷତଃ ପ୍ରବଳ ବନ୍ୟା ସମୟରେ ଏହି ଗଣ୍ଡ ଉପର ଦେଇ ଡଙ୍ଗା ନେଅଣ କରିବା ପାଇଁ ନାଉରୀମାନେ ଭୟ କରିଥାନ୍ତି। ସେ ସମୟରେ ଏଠାରେ ପାଣି ଭଉଁରୀ ଦେଇ ବୁଲୁଥାଏ ଏବଂ କୌଣସି ଅସୁବିଧା ହେଲେ ଡଙ୍ଗା ହଠାତ୍ ପାଣିରେ ବୁଡ଼ିଯିବା ସମ୍ଭବ ଦେଖାଯାଏ। ପ୍ରାଚୀ ନଦୀର 30 ମାଇଲ ମଧ୍ୟରୁ ଉପର 10 ମାଇଲ ନଦୀ ପ୍ରାୟ ପୋତି ହୋଇ ପଡ଼ିଛି, କିନ୍ତୁ ନିମ୍ନ 20 ମାଇଲ ମଧ୍ୟରେ ଅସଂଖ୍ୟ ଗଣ୍ଡ ଦେଖାଯାଏ। ତନ୍ମଧ୍ୟରୁ ଏଗୁଡ଼ିକ ପ୍ରଧାନ ଗଣ୍ଡ ଅଟେ। ଭରଡ଼ା ଗଣ୍ଡ ଭରଡ଼ା ଓ ନିଉରଣ ଗ୍ରାମ ମଧ୍ୟରେ ଏହା ଅବସ୍ଥିତ। ଏଠାରେ ଦେବୀ ନଦୀର ଭରଡ଼ା ଶାଖା ନଦୀ ଆସି ପ୍ରାଚୀ ନଦୀରେ ମିଶେ। ମଞ୍ଜୁରୀ ଗଣ୍ଡ ଗୁଆଟୋପ ଜଗନ୍ନାଥପୁର ପାଣିଛତର ମଧ୍ୟରେ। ବୋଲରା ଗଣ୍ଡ ବୋଲରା ଗ୍ରାମ ନିକଟରେ। ରୋହିଣୀ ଗଣ୍ଡ ବୋଲରାର ପ୍ରାୟ ଅଧ ମାଇଲ ଦକ୍ଷିଣରେ। ଏଠାରେ ପାତାଳରୁ ଗଙ୍ଗା ଫୁଟି ଉଠିଥିବାର ଲୋକମାନଙ୍କର ବିଶ୍ୱାସ। ବିଶ୍ୱାମିତ୍ର ଗଣ୍ଡ କାକଟପୁର ଗ୍ରାମର ବିଶ୍ୱାମିତ୍ର ଆଶ୍ରମ ନିକଟରେ। ଜୋଡାମ୍ଭା ଗଣ୍ଡ କାକଟପୁରର ଅଧ ମାଇଲ ଦକ୍ଷିଣରେ ପ୍ରାଚୀର ନଦୀର ଦୁଇ କୂଳରେ ଦୁଇଟି ଆମ୍ବ ଗଛ ଅଛି। ଏହି ମଧ୍ୟସ୍ଥ ଗଣ୍ଡ ଅତି ଗଭୀର ଓ ଏଠାରେ ନଦୀ ଅତି ଅଣଓସାରିଆ ଦେଖାଯାଏ। ସେହି ଗଣ୍ଡ ଦେଇ ଡଙ୍ଗା ଯିବା ସାଧାରଣତଃ ନିରାପଦ ନୁହେଁ। ଚକ୍ରଗଣ୍ଡ ଜୋଡାମ୍ବର ଅଧ ମାଇଲ ଦକ୍ଷିଣରେ ଏଇ ଚକ୍ରଗଣ୍ଡ ଓ ଚୂନକାନ୍ଥ ଗଣ୍ଡ ଦେଖାଯାଏ। ତପସ୍ୟା ଗଣ୍ଡ ଏଠାରେ ପୂର୍ବେ କୌଣସି ଋଷି ତପସ୍ୟା କରୁଥିବାର କିମ୍ବଦନ୍ତୀ ଅଛି। ବାଉଁଶଥଳ ଗଣ୍ଡ ପୀତାମ୍ବରପୁର ଶାସନ ନିକଟବର୍ତ୍ତୀ। ଦେଉଳି ଗଣ୍ଡ ଦେଉଳି ମଠର ଦକ୍ଷିଣ ଦିଗରେ। କୁଳି ଗଣ୍ଡ କୁତୋଇ ଓ ବନ୍ତି ମଧ୍ୟରେ। ବନ୍ତି ଗଣ୍ଡ ବନ୍ତି ମଠ ସମୀପରେ। ଏଠାରେ ଅତି ବଡ଼ ଘଡ଼ିଆଳ କିମ୍ଭୀର ସର୍ବଦା ରହନ୍ତି। ନଈରିଝାଡ଼ା ଗଣ୍ଡ ଜଙ୍ଗଲକୁ ଲାଗି ଏହି ଗଣ୍ଡ ଦେଖାଯାଏ। ବନ୍ୟା ସମୟରେ ଏହି ଗଣ୍ଡରେ ଜଙ୍ଗଲର ବଡ଼ ବଡ଼ ବୃକ୍ଷ ବନ୍ୟା ପାଣିରେ ବୁଡ଼ିଯାଆନ୍ତି। ସେ ସମୟରେ ନଦୀ ଦେଇ ଡଙ୍ଗା ଯାଆସ କରିବା ଜମାରୁ ନିରାପଦ ନୁହେଁ। ବାଲିନାସୀ ଗଣ୍ଡ ନଈରିଝାଡ଼ା ଜଙ୍ଗଲର ଦକ୍ଷିଣ ଭାଗରେ ପ୍ରାଚୀ ନଦୀର ଗୋଟିଏ ଗଣ୍ଡକୁ ବାଲିନାସୀ ଗଣ୍ଡ କୁହାଯାଏ। ଏହି ଗଣ୍ଡ ସମ୍ମୁଖରେ ପ୍ରାଚୀ ନଦୀର ଦକ୍ଷିଣ ତୀରରେ ସେଇ ନୈରିଝାଡ଼ ଜଙ୍ଗଲ ଭିତରେ ବାଲିନାସୀ ପୀଠ ଅଛି। ତିନିମୁହାଣୀ ଗଣ୍ଡ। କାଦୁଆ ନଦୀ ଯେଉଁ ସ୍ଥାନରେ ପ୍ରାଚୀ ନଦୀ ମିଶେ, ସେହି ସ୍ଥାନର ଗଣ୍ଡକୁ ତିନିମୁହାଣୀ କୁହାଯାଏ। ଏହା ଅତି ଗଭୀର ଗଣ୍ଡ ଏବଂ ଏଠାରେ ପ୍ରଚୁର କୁମ୍ଭୀର ବାସ କରନ୍ତି। ଶଗଡ଼ା ଗଣ୍ଡ। ତିନିମୁହାଣୀର ଅର୍ଧ ମାଇଲ ଦକ୍ଷିଣ ପୂର୍ବରେ ଗୋଟିଏ ଗଣ୍ଡ ଅଛି। ଏଠାରେ ପାଣି ମିଠା ରହେ। ସ୍ଥାନୀୟ ଲୋକମାନଙ୍କର ବିଶ୍ୱାସ, ଏହି ଶଗଡ଼ା ଗଣ୍ଡରେ ପ୍ରାଚୀର କୁମ୍ଭୀର ସବୁ ଖରା ଓ ବର୍ଷା ଦିନରେ ପାଣି ପିଇଥାନ୍ତି। ମୁହାଣିଆ ଗଣ୍ଡ। ପ୍ରାଚୀ ନଦୀର ମୁହାଣଠାରୁ ପ୍ରାୟ ଅଧ ମାଇଲ ପଶ୍ଚିମରେ ଗୋଟିଏ ଗଣ୍ଡ ଅଛି। ଏହାକୁ ମୁହାଣିଆ ଗଣ୍ଡ କୁହାଯାଏ। ସମୁଦ୍ରର ପାଣି ନଦୀ ଦେଇ ଯେତେବେଳେ ଜୁଆର ଉଠେ, ସେତେବେଳେ ଏଇ ଗଣ୍ଡ ଅତି ଭୟଙ୍କର ହୋଇଯାଏ। ଏଠାରେ ଡଙ୍ଗା ନେବା ଆଦୌ ସହଜ ନୁହେଁ। ପାଣି ତଳେ ସମୁଦ୍ରରୁ ଗୋଟିଏ ପ୍ରବଳ ସ୍ରୋତ ବହେ, ତାହାର ନାମ ସାରେଣୀ ସ୍ରୋତ। ପ୍ରାଚୀ ନଦୀର ମୁହାଣ ସମୂହ। କାକଟପୁର ଥାନାର ପୂର୍ବ ଦକ୍ଷିଣ କୋଣରେ ଡାନୁଆକଣି ଏବଂ କେଉଟଜଙ୍ଘା ନାମକ ଗ୍ରାମ ମଧ୍ୟରେ ପ୍ରାଚୀ ନଦୀର ମୁହାଣ ସବୁ ଅଛି। ଏଠାରେ ପ୍ରାଚୀ ବଙ୍ଗୋପସାଗର ସଙ୍ଗେ ମିଶେ। ପୂର୍ବେ ଏହି ମୁହାଣ ଅତି ବଡ଼ ଥିଲା, କିନ୍ତୁ ଆଜିକାଲି ପୋତି ହୋଇ ପ୍ରାୟ 1 ମାଇଲ ମାତ୍ର ଓସାର ଦେଖାଯାଏ। ଏହି ମୁହାଣ ପୋତି ହେବାରୁ ପ୍ରାଚୀର ବନ୍ୟାଜଳ ଏଠାରୁ ପୁଣି ପୂର୍ବମୁଖୀ ହୋଇ ସମୁଦ୍ର କୂଳେ କୂଳେ ଯାଇ ବର୍ତ୍ତମାନର ଦେବୀ ମୁହାଣ ସଙ୍ଗେ ମିଶୁଅଛି। ଏହି ନୂତନ ନଦୀରେ ପ୍ରତିଦିନ ଦେବୀ ଓ ପ୍ରାଚୀର ଜୁଆର ଭଟ୍ଟା ପାଣି ଦେଖାଯାଏ। ସମୟରେ ପ୍ରାଚୀ ମୁହାଣ ପୋତି ହୋଇଗଲେ ଏହି ନଦୀର ବନ୍ୟାଜଳ ନିକଟବର୍ତ୍ତୀ ଚାଷ ଜମିରେ ମାଡ଼ିଯାଏ। କେତେକ ସମୟରେ ପ୍ରାଚୀ ମୁହାଣ ଦେଇ ସମୁଦ୍ରର ଲୁଣି ପାଣି ଆସି ସ୍ଥାନୀୟ ଜମିଗୁଡ଼ିକୁ ଲୁଣା କରି ଦେଇଥାଏ। ପ୍ରାଚୀ ନଦୀ ଦେଖିବାର ସୁବିଧା। ପୁରୀ ଜିଲ୍ଲାର ଅନ୍ୟ ନଦୀଗୁଡ଼ିକ ଅପେକ୍ଷା ପ୍ରାଚୀ ନଦୀ ଗୋଟିଏ ଅଗମ୍ୟ ପ୍ରଦେଶରେ ଅବସ୍ଥିତ ଥିବାରୁ ଏହାକୁ ସହଜରେ ଅନ୍ୟ ସ୍ଥାନବାସୀ ଦେଖିପାରନ୍ତି ନାହିଁ। ପୁରୀ ଜିଲ୍ଲା ତଥା ଓଡ଼ିଶାର ଅନ୍ୟ ସବୁ ନଦୀ ଅପେକ୍ଷା ପ୍ରାଚୀ ନଦୀ ପୌରାଣିକ ଓ ଐତିହାସିକ ବିଭବରେ ଅତି ପ୍ରସିଦ୍ଧ ହେଲେ ହେଁ ଏହାର ବିଚିତ୍ର ଅବସ୍ଥାନ ଯୋଗୁଁ ଐତିହାସିକ ଓ ସାଧାରଣ ଲୋକମାନେ ଏହି ନଦୀ ବିଷୟରେ ବିଶେଷ ପରିଚୟ ପାଇପାରି ନାହାନ୍ତି। ଏହି କାରଣରୁ ଓଡ଼ିଶାର ଧାରାବାହିକ ଇତିହାସରେ ପ୍ରାଚୀ ନଦୀର ପ୍ରାଚୀନ ବିଭବ ବିଷୟରେ ବିଶେଷ କିଛି ଲେଖାଯାଇ ପାରିନାହିଁ। ବର୍ତ୍ତମାନ ଏହି ନଦୀକୁ ଯେଉଁମାନେ ଦେଖିବାକୁ ଇଚ୍ଛା କରନ୍ତି, ସେମାନେ ନିମ୍ନ କେତେକ ରାସ୍ତା ଦେଇ ଯିବା ସୁବିଧାଜନକ। ପ୍ରଥମରେ ପୁରୀଠାରୁ ସରଦେଇପୁର ଯାଏ ମୋଟରରେ ଯାଇ ସେଠାରୁ ବନମାଳୀପୁର ଦେଇ ତ୍ରିବେଣୀ ତୀର୍ଥକୁ ଶଗଡ଼ରେ ଯାଇପାରନ୍ତି। ଏହି ତ୍ରିବେଣୀ ତୀର୍ଥର ପ୍ରାୟ 2 ମାଇଲ ଉତ୍ତରରୁ ପ୍ରାଚୀ ନଦୀର ଆରମ୍ଭ ଦେଖାଯାଏ। ସେଠାରୁ ଦକ୍ଷିଣ ଓ ପୂର୍ବମୁଖ ହୋଇ ନିଆଳି, ମାଧବ, ସାତପାଟଣା, ତୁଳସୀପୁର, ଚଉରାଶୀ, ନୂଆହାଟ ପ୍ରଭୃତି ଗ୍ରାମ ଅତିକ୍ରମ କରି କାକଟପୁର ଥାନାରେ ପହଞ୍ଚିବ। ଏଠାକୁ ଆସିବା ଯାଏ ଶଗଡ଼ ଓ ସାଇକେଲ ପ୍ରଭୃତି ଗ୍ରୀଷ୍ମ ଦିନରେ ଏବଂ ଡଙ୍ଗା ବର୍ଷା ଦିନରେ ବ୍ୟବହାର କରାଯାଇପାରେ। କାକଟପୁର ଥାନାରେ ଥିବା ସମୁଦାୟ ପ୍ରାଚୀ ନଦୀ ଦେଖିବା ପାଇଁ ବର୍ଷା ଦିନରେ ଡଙ୍ଗାର ସୁବିଧା କିମ୍ବା ଅନ୍ୟ ସମୟରେ ଏହି ନଦୀ କୂଳେ କୂଳେ ଚାଲିଯିବାକୁ ହୁଏ। ଦ୍ୱିତୀୟରେ, କଟକଠାରୁ ଯେଉଁମାନେ ଫୁଲନଖରା ନିଆଳି ସଡ଼କ ଦେଇ ଯାଆନ୍ତି, ସେମାନେ ଏହି ସଡ଼କର 14ରୁ 15 ମାଇଲ ଠାରୁ ପ୍ରାଚୀ ନଦୀ ଏବଂ ତାହାର ଦୁଇ କୂଳରେ ଥିବା ପ୍ରାଚୀନ କୀର୍ତ୍ତିରାଜି ଦେଖିପାରନ୍ତି। ତୃତୀୟରେ, ପୁରୀଠାରୁ ପିପଳି ନିମାପଡ଼ା ବ୍ରହ୍ମକୁଣ୍ଡି ମାଧବ ରାସ୍ତାରେ କିମ୍ବା ପୁରୀ ଗୋପ ବ୍ରହ୍ମକୁଣ୍ଡି ମାଧବ ରାସ୍ତା ଦେଇ ପୂର୍ବ ରୀତିରେ ଏହି ନଦୀର ସମୁଦାୟ ଅଂଶ ଦେଖିପାରିବେ। ଚତୁର୍ଥରେ, କଟକ ଜଗତସିଂହପୁରଠାରୁ ଆଳିପିଙ୍ଗଳରେ ଦେବୀ ନଦୀରେ ଡଙ୍ଗା ଚଢ଼ି ଭରଡ଼ା ନଦୀ ଦେଇ ସେଇ ଡଙ୍ଗାରେ ସମୁଦାୟ ପ୍ରାଚୀ ନଦୀ ଦେଖିହେବ। ସମାପ୍ତ।